Hello friends, welcome to my new vlogs. ତ ଆଜି ମୁଇଁ ଯାଉଛେଁ ଭବାନୀପାଟଣା, ଭବାନୀପାଟଣାର ଦଶହରା ଦେଖି। ତ ଆପଣମାନକେ ସବୁ ଭବାନୀପାଟଣାର ମେଢ଼ ଦେଖାମି। ତ ବ୍ଲଗ୍ରେ ଲାଗି ରହିଥାନ୍ ଆଉ ବ୍ଲଗ୍କେ ବିନା ସ୍କିପ୍ କରିକିନା ଦେଖିବେ। ତ ଫାଇନାଲି ଆମେ ନକଟିଗୁଡ଼ା ପହଞ୍ଚି ଗନୁ ଆଉ ଭବାନୀପାଟଣାର ଯେତେ ଏଇଟା ଅଛି ମଣ୍ଡପ ସବୁ ବୁଲାମି ଆପଣମାନକେ। ତ ବ୍ଲଗ୍ରେ ବନି ରହିଥାନ୍। ତ ଦେଖ, ଏଇଟା ଆମର ମାମୁଁ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ
ନମସ୍କାର। ଆଉ ଯେତେ ବି ମୋର ଭିଉଅର୍ସ ଅଛ, ଫ୍ରେଣ୍ଡସ୍ ଅଛ, ତ ମୋକେ ଯେନ୍ତା ସପୋର୍ଟ କରିଦିଅ, ମୋର ଭଞ୍ଜାକେ ବି ସପୋର୍ଟ କର। ଭାଇ, ଆମେ ଗୋଟେ ମାଟିର ଛୁଆ, ସମସ୍ତେ ମିଳିମିଶି କରି ସବୁ ଆଗକେ ବଢ଼ମା। ତ ଆମର ଦୁଇ ଲୋକ ସପୋର୍ଟ ଟିକେ କର। ଆର୍ ଖାଲି ଗୋଟେ ଆପଣମାନଙ୍କର ସପୋର୍ଟ ଦରକାର ଆମକେ, ଆର୍ କିଛି ନାହିଁ।
ତ ମାମୁଁ ବି ବ୍ଲଗିଂ କରସନ୍, ଭବାନୀପାଟଣାରେ ଅଛନ୍। ମାମୁଁକେ ଯେନ୍ତା ସପୋର୍ଟ କରଛ, ମକେ ବି ଟିକେ ହେନ୍ତି ସପୋର୍ଟ କରବେ। ଚାଲୁଛେ, ଘଣ୍ଟା ବଜାଉଛନ୍।
ତ ଏବେ ଆମେ ମାର ପୂଜା କରବା ଲାଗି ଭିତରକେ ଯାଉଛୁ।
ତ ଏବେ ଆମେ ଅଛୁ ନକଟିଗୁଡ଼ା ମୀନା ବଜାର ପାଖେ। ତ ଚାଲ ନକଟିଗୁଡ଼ା ମୀନା ବଜାର ଦେଖମା। ତ ଏଇଟା ହଉଛି ମୀନା ବଜାର। ତ ଚାଲ ଦେଖ, ଏଇଟା ମୀନା ବଜାର। ତ ଏଇଟା ହଉଛି ରହିଟି ଦେଖ, ଏବେ ଷ୍ଟପ୍ ହେଇଛେ। ତ ଫାଇନାଲି ଆମେ ଏବେ ପରଦେଶୀପଡ଼ା ପୂଜା ମଣ୍ଡପ ପାଖେ ଅଛୁ, ଯେନ୍ଟା କି କେଦାରନାଥ ରୂପରେ ସଜାଯାଇଛେ। ତ ଚାଲ ବ୍ୟାକ୍ କ୍ୟାମେରା ଅନ୍ କରି କରି ଆପଣମାନକେ ଦେଖଉଛେଁ। ତ ଏଇଟା ଦେଖୁନ୍ ପରଦେଶୀପଡ଼ା ପୂଜା ମଣ୍ଡପ, ଯେନ୍ଟା କି କେଦାରନାଥ ମନ୍ଦିରର ରୂପରେ ସଜାଯାଇଛି। ତ ଏଇଟା ଦେଖିପାରୁଥିବେ, ଭ୍ୟୁ ଟିକେ ଏନ୍ତା ଅଛି। ତ ଚାଲ ଯିମା ଏବେ ଭିତରକେ, ଦର୍ଶନ ଟିକେ କର୍ମା, ତାପରେ ଆପଣମାନକେ ଅପଡେଟ୍ ଦଉଛେଁ। ଫାଇନାଲି ଆମେ ଭିତରକେ ଦର୍ଶନ କରବା ଲାଗି ଚାଲୁଛୁଁ। ତ ଚାଲ ଦର୍ଶନ କର୍ମା। ଏଟା ଦେଖୁନ୍ ଭିତରର ଭ୍ୟୁ। ତ ଇଆଡ଼େ ଅଛନ୍ ଜଗତ ଜନନୀ ମା ଦୁର୍ଗା।
ପରଦେଶୀପଡ଼ା ବୁଲି ସାରିଲା ପରେ ଏବେ ଆମେ ଆସିଛୁ ଗାନ୍ଧୀ ଚୌକ ଦୁର୍ଗା ମନ୍ଦିର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅର୍କାବାଲି ପଡ଼ା ପୂଜା ମଣ୍ଡପ ବୁଲବା ଲାଗି ଆସିଛୁ। ତ ଆପଣମାନକେ ବ୍ୟାକ୍ କ୍ୟାମେରା ଅନ୍ କରି କରି ଦେଖ।
ଏଟା ହଉଛି ଅର୍କାବାଲି ପଡ଼ା ପୂଜା ମଣ୍ଡପର ଭ୍ୟୁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାହାଦୁର ବଗିଚା ଦୁର୍ଗା ମଣ୍ଡପ। ତ ଚାଲ ଯିମା, ବୁଲି ଯିମା ବାହାଦୁର ବଗିଚା ଦୁର୍ଗା ମଣ୍ଡପ ଆଉ ଆପଣମାନକେ ବି ଦର୍ଶନ କରାମା।
ତ ଏଇଟା ଦେଖିପାରୁଥିବେ ବାହାଦୁର ବଗିଚା ପଡ଼ାର ମେଢ଼। ତ ଦେଖନ୍, ଭିତରର ଲାଇଟିଂ ବି ବହୁତ ସୁନ୍ଦର କରି ସଜା ଯାଇଛି।
ବିବିସି ପଡ଼ା ପୂଜା ମଣ୍ଡପ ଦେଖି ସାରିଲା ପରେ ଆମେ ପଳେଇ ଆସିଛୁ ଇରିଗେସନ କଲୋନୀ। ବର୍ତ୍ତମାନ ଆମେ ଆସିଛୁ ରିଜର୍ଭ ପୋଲିସ ଦୁର୍ଗା ପୂଜା ମେଢ଼। ତ ଚାଲ ଯିମା ଭିତରକେ।
ହଁ।
ତ ଏଇଟା ହଉଛି ଭିତର ଦୃଶ୍ୟ। ଇଆଡ଼େ ଦେଖନ୍, ମା କେନ୍ତା ଝଲସୁଛନ୍ ଆରୁ ମା କେ ଦେଖବାର୍ ଲାଗି କେତେ ଭକ୍ତର ଭିଡ଼ ଅଛନ୍। ତ ଇଆଡ଼େ ଏଇଠା ମୁଇଁ ପ୍ରସାଦ ସେବନ କରୁଛେଁ।
ଷ୍ଟାର୍ଟିଂ ନା।
ତ ଏବେ ଆସିଛୁ ଆମେ ମନ୍ଦାର ବଗିଚା ପଡ଼ା ଦୁର୍ଗା ମେଢ଼ ବୁଲବାକେ।
କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତାକାଲି ଆମର ଏଇ ଜୟ ଦୁର୍ଗା ପୂଜା କମିଟି ମନ୍ଦାର ବଗିଚା।
ହଁ।
ତ ଏଇଟା ହଉଛି ଡେଲି ମାର୍କେଟ ପାଖର ପୂଜା ମେଢ଼। ତ ଭବାନୀପାଟଣାର ସବୁ ଜାଗାରେ ବହୁତ ବଢ଼ିଆ କରି ସଜା ହେଇଛି।
सात सुर परिवार की हमारी मिस सुमन थी, जो आपके सामने लेकर आई थी लता जी की आवाज को। तो मैं चाहूंगा हमारी नुआपड़ा के यहाँ।
ତ ଏଇଟା ହଉଛି ଭବାନୀପାଟଣାର ଲାଷ୍ଟ ମେଢ଼। ତ ଏଇଟା ଓଲ୍ଡ ବସ୍ ଷ୍ଟାଣ୍ଡ ପାଖର ମେଢ଼। I Hope ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛି ବୋଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।